ବିଜୁ ଶ୍ରାଦ୍ଧ ଦିବସରେ ବିଶାଳ ପଦଯାତ୍ରା। ବିଜୁ ପଟ୍ଟନାୟକ ଆଜି ତାଙ୍କର 27ତମ ଶ୍ରାଦ୍ଧ ବାର୍ଷିକ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକକୁ ରାଜ୍ୟ ସାରା ପାଳନ କରାଯାଉଛି। ସେହି କ୍ରମରେ ଆଜି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ଦାନଗଦିରେ ବିଶାଳ ପଦଯାତ୍ରା କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସାରା ଭାରତବର୍ଷର ଜଣେ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶା ରାଜନୀତିର ବେତାଜ ବାଦଶାହ, ଇଣ୍ଡୋନେସିଆର ଭୂମିପୁତ୍ର। ସେ ହେଲେ ଝଡ଼ର ଇଗଲ। ତାଙ୍କ ପରି ଜଣେ ମହାନ ପୁରୁଷ ଗୁଣଗାନ କରିବା ସାଧାରଣ ଲୋକଙ୍କ ପାଇଁ ଧୃଷ୍ଟତା ହେବ। ତାଙ୍କୁ ଯେତେ ବି ପ୍ରଶଂସା କରିଲେ କମ୍ ହେବ। ଉତ୍କଳର ସେ ଥିଲେ ସ୍ରଷ୍ଟା। ଉତ୍କଳ ପାଇଁ ଦେଖିଥିଲେ ସ୍ୱପ୍ନ, ଯାହାଙ୍କର ନୀତି ଆଦର୍ଶ ହୋଇଛି ଆମମାନଙ୍କ ପାଇଁ ପ୍ରେରଣା। ନବନିର୍ମାଣ ଉତ୍କଳ ପାଇଁ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ତାଙ୍କ ପାଇଁ ଓଡ଼ିଶା ପାଇଛି ନୂତନ ପରିଚୟ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଅତୁଳନୀୟ। ଗୋଟିଏ ନୁହେଁ, ତିନୋଟି ତିନୋଟି ଦେଶରେ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇଥିଲେ ବିଜୁବାବୁ। ତାଙ୍କର ମୃତ୍ୟୁ ପରେ ତିନୋଟି ଦେଶର ଜାତୀୟ ପତାକା ତାଙ୍କ ମରଶରୀର ଉପରେ ଦିଆଯାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପାରାଦୀପ ବନ୍ଦର ହେଉ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପୁଣି ଦୈତାରୀଠାରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଥିବା ଜାତୀୟ ରାଜପଥ, ଯେଉଁଠି ଦେଖିବେ ତାଙ୍କର ଛାପ। ସେ ଥିଲେ ନୂତନ ଉତ୍କଳର ସୂର୍ଯ୍ୟକିରଣ। ମୃତ୍ୟୁ ପରେ ମଧ୍ୟ ତାଙ୍କ ପ୍ରତି ସମ୍ମାନ ସ୍ୱରୂପ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ପାଇଁ ଦାବି ହୁଏ। ସେହିପରି ମହାପୁରୁଷଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ଉଚିତ ବୋଲି ଅନେକ ଦାବି କରନ୍ତି। ଆଜିର ଏହି ପଦଯାତ୍ରାରେ ଦାନଗଦି ଅଞ୍ଚଳର ଅନେକ ବିଜୁପ୍ରେମୀ ସାମିଲ ହୋଇଥିଲେ। ପ୍ରବାଦ ପୁରୁଷଙ୍କୁ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଶତ ଶତ ପ୍ରଣାମ।
ବିଜୁବାବୁଙ୍କ ଶ୍ରାଦ୍ଧ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଛନ୍ତି ଯେଭଳି ଭାବରେ ଆଜି ଜନସାଧାରଣ ସମାଗମ ହେଇଥିଲେ ଆଜି। ଇଏ ବିଶେଷ କରି କଳିଙ୍ଗନଗର ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଭଳି ଭାବରେ କଳିଙ୍ଗନଗରକୁ ଶିଳ୍ପ ସମୃଦ୍ଧ କରିବାରେ ତାଙ୍କର ଅବଦାନ ରହିଛି ଆଜି। ତେଣୁକରି ସମସ୍ତେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି, ଯୁବପିଢ଼ି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସ୍ୱପ୍ନ ଆହୁରି ଦୁଇ ପାଦ ଆଗେଇ ନେଇ ସବୁବେଳେ ପ୍ରେରଣା ଦେଉଛନ୍ତି ଯୁବପିଢ଼ିମାନଙ୍କୁ। ଗୋଟେ ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସମସ୍ତେ କିଭଳି ଭାବରେ ଏକତ୍ରିତ ରହିକି ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ, ସେ ଦିଗରେ ସମସ୍ତେ ବି ମଧ୍ୟ ଆଜି ଶପଥ ପାଠ କରିଛନ୍ତି।
ସାର୍, ଆପଣ ବର୍ତ୍ତମାନ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଆଗାମୀ ଯେଉଁ ନିର୍ବାଚନ ଆସୁଛି, କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, କ'ଣ ରହିବ ଆପଣଙ୍କ ପାଇଁ ସୁକିନ୍ଦା?
ନିର୍ବାଚନ ପ୍ରତ୍ୟେକ ଥର ନିର୍ବାଚନ ଏଭଳି 5 ବର୍ଷରୁ ଥରେ ନିର୍ବାଚନ ଆସୁଛି, ଆପଣମାନେ ବି ତାକୁ ଦେଖୁଛନ୍ତି। ଇଏ ସବୁବେଳେ ପ୍ରତ୍ୟେକ ନିର୍ବାଚନ ଦାୟିତ୍ୱ ବଢ଼େଇ ଦେଉଛି, ଦାୟିତ୍ୱ ବଢ଼େଇ ଦିଏ। ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ଅଞ୍ଚଳର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ, ପ୍ରତ୍ୟେକ ଜନସାଧାରଣ ସୁରକ୍ଷିତ ରହିପାରିବେ, ସେ ଦିଗରେ ଏ ଦାୟିତ୍ୱ ଆହୁରି ବଢ଼େଇ ଦେଇଥାଏ। ତେଣୁକରି ଅତି ନମ୍ରତାର ସହିତ ଜନସାଧାରଣ ମୋର ମାଲିକ, ସେମାନେ ମୋର ଭଗବାନ, ତାଙ୍କ ପାଖରେ ରହି ସେବା କରିବାର ଯେଉଁ ସୁଯୋଗ ଦେଉଛନ୍ତି, ମୁଁ ତାଙ୍କ ସମସ୍ତ ଜନସାଧାରଣଙ୍କ ନିକଟରେ ଚିରଋଣୀ ମୁଁ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।